ଜୟ ଜଗନ୍ନାଥ। ଆନାଲୋଜିର ଆଜି ପିଲେ ଆଉ ଗୋଟିଏ କୋଶ୍ଚିନ୍କୁ ଡିସ୍କସ୍ କରିବା। ଦେଖ ପିଲେ, ଏଇଠି ଲେଖାଯାଇଛି ଆମର 5, ଏଇଠି ଲେଖା ହେଇଛି 20। ତ ଏଇଠି 6 ଅଛି, ଏଇଠି କେତେ ହେବ? ତୁମେ ଭାବୁଥିବ କ'ଣ ଯେ 5ରେ 4 ଗୁଣିଲେ 20 ହେବ, 6ରେ 4 ଗୁଣିଲେ 24 ହେବ। ଦେଖ ପିଲେ, ଅପସନ୍ରେ ନାହିଁ। ତ ପିଲେ, ଆମେ କ'ଣ କରିବା? ଠିକ୍ ସୂତ୍ରଟି ଜାଣିବା ପୂର୍ବରୁ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ପିଲେ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ଗୋଟିଏ ଛୋଟ ଲାଇକ୍ କରିଦେବ। ଠିକ୍ ଅଛି? ତ ପିଲାମାନେ ଦେଖ, ଏବେ ଆମେ ଦେଖିବା ପ୍ରଥମେ 5। 5ର ଆମେ କ'ଣ କରିବା? ବର୍ଗ କରିବା। 5ର ବର୍ଗ କେତେ? 25। ଏବଂ ଏ 25ରୁ ଏଇ 5କୁ ଆମେ ବିୟୋଗ କରିଦେବା। 25ରୁ 5 ଫେଡ଼ାଣ କଲେ କେତେ ହେବ? 20। ଉତ୍ତର ପାଇଲେ ନା ନାହିଁ? ଠିକ୍ ସେହିପରି ପିଲେ, 6ର ବାହାର କରିବା। 6ର ବର୍ଗ କେତେ ହେବ ନା 36। 36ରୁ ଆମେ 5 ଫେଡ଼ାଣ କରିବାନି, 36ରୁ ଆମେ ଏଇ 6 ବିୟୋଗ କରିବା। 36ରୁ ଯଦି ଆମେ 6 ବିୟୋଗ କରିବା, ତାହେଲେ ଠିକ୍ ଉତ୍ତର ହେବ ଆମର 30। ଠିକ୍ ଉତ୍ତର କେତେ ହେବ? 30।